ମୋତେ ଖାଇବାକୁ ଦେଇକି ଜଳଖିଆ ପେଟ ପୁରା କରିକି ମର୍ଣ୍ଣିଂ ୱାକ୍ କରଉଛି।
ଜୟ ଜଗନ୍ନାଥ, good morning, welcome back to my channel. ଆଉ ଏବେ ହେଇଛି ସକାଳ 5:30। ଆଉ ଯେହେତୁ ମୋର ଟିକେ ଜାଗା ଚେଞ୍ଜ ହେଲେ ମୋ ନିଦ ପ୍ରୋବ୍ଲେମ୍ ହେଇଯାଏ, ତ ସେଥିପାଇଁ ମୋତେ ଭଲସେ ନିଦ ହେଇନି ରାତିରେ। ମିନିମମ୍ 3ଟା ପାଖାପାଖି ହେଇଥିବ, ସେମିତି ଏପଟ ସେପଟ ହେଉଥିଲି। ମାନେ ଜାଗା ଚେଞ୍ଜ ହେଲେ ମାନେ ବହୁତ ହି ପ୍ରୋବ୍ଲେମ୍ ମୋତେ ସେଇଟା। ଆଉ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ଏମିତି କିଛି। ମୋର 5:30 ବେଳକୁ ନିଦ ଭାଙ୍ଗିଗଲା, ଆଉ ଜମାରୁ ବି ନିଦ ହେଲାନି, କାରଣ ଲାଇଟ୍ଟା ପଡ଼ିଥାଏ ତ ନିଦ ଭାଙ୍ଗିଗଲା। ତ ଦେଖନ୍ତୁ, ସେଇ ଯେଉଁ ରେଷ୍ଟୁରାଣ୍ଟ ଥିଲା, ଆମେ ସେଠି କାଲି ଯାଇ ଖାଇଥିଲୁ, ସେ ଛୋଟଟା ଛତା ଭଳିଆ ହେଇଛି। ଆଉ ଏମିତି କିଛି ବାହାରର ଭ୍ୟୁ ଅଛି। ଆଉ ଏବେ ଆମେ ଟିକେ ଯିବୁ ବାହାରକୁ, ଟିକେ ୱାକ୍ କରିବୁ। ଆଉ ଯେଉଁ ସାମଲ ଟିଫିନ୍ ସେଣ୍ଟର ଏତେ ସବୁ ଭାଇରାଲ୍ ହେଇଥିଲା, ସେଇଠିକି ଟିକେ ଯିବୁ ଖାଇବାକୁ। ଆଉ ଆମର ଖାଇବା ବି କମ୍ପ୍ଲିମେଣ୍ଟାରୀ ଅଛି ବ୍ରେକଫାଷ୍ଟ, ସେଠି ଯାଇକି ଖାଲି ଟେଷ୍ଟ କରିବୁ। ଦେଖିବା, ଚାଲନ୍ତୁ। ଆଉ ଏବେ ଆମେ ବାହାରି ଯାଇଛୁ। ଆଉ ଦେଖନ୍ତୁ, ଆଉ ମାର୍କେଟଟା ଏମିତି କିଛି ଅଛି। ଏଇଟା ବୋଧେ ତାଙ୍କର ମେନ୍ ମାର୍କେଟ ବୋଧେ, କାରଣ ଏଠି ଛକ ଅଛି, ଏପଟ ରାସ୍ତା ସେପଟ ରାସ୍ତା, ଯୁଆଡ଼େ ଦେଖିବ ଖାଲି ଦୋକାନ ହିଁ ଦୋକାନ ଅଛି। ତ ଏଇଠି ଆମେ ସମସ୍ତେ ବାହାରିକି ଆସିଯାଇଛୁ ସକାଳୁ। ଦେଖିବା, ଟିକେ ଏକ୍ସପ୍ଲୋର୍ କରିବା କ'ଣ କେମିତି ସବୁ ଅଛି। ଆଉ ମେନ୍ ହେଉଛି ଆମର ଖାଇବା ପର୍ପଜ୍ କି ଆମେ ଟିକେ ଟ୍ରାଏ କରିବୁ ସେ ଯେଉଁ ସାମଲ ଟିଫିନ୍ ସେଣ୍ଟରରୁ। ତ ଚାଲନ୍ତୁ।
ବହୁତ ବଡ଼ ମାର୍କେଟ ନାଇଁ? ସକାଳୁ ସକାଳୁ ସବୁ ଲାଗିଗଲାଣି। ଚାଲିଛି Annapurna tiffin, sorry, Samal tiffin centre. ଏଇଟା ଭୋକ ଲାଗିଲାଣି।
ତ ଏତେ ସକାଳୁ ଆସିଥିଲୁ, ସେଥିପାଇଁ କିଛି ହେଇନଥିଲା। ତ ସେ କହିଲେ 11ଟା ବେଳକୁ ବରା ହେବ। ତ ଆମେ ଭାବିଲୁ ଫେରିକି ପୁଣି ଆଉଥରେ ଆସିବୁ, ପୁଣି ଭାବିଲୁ ପୁଣି ଆସିଲେ ଲେଟ୍ ହେଇଯିବ। ତ ଏମିତି ସେ ଭାବି ଭାବିକା ଆମେ କହିଲୁ ନାଇଁ, ଯାଉଛୁ ଖାଇଦେଇକି ପଳେଇବା, ଯାହା ବି ହେଇଛି ଟିକେ ଟ୍ରାଏ କରିଦେଇକି ପଳେଇବା, ପୁଣି ଆମେ ଆମର ହୋଟେଲରେ ଆମେ ବ୍ରେକଫାଷ୍ଟ କରିବୁ।
हाँ, क्या?
ତ ଏଇଠି ମୁଁ ନେଇ ଆସିଛି 2ଟା ପୁରୀ, 2ଟା ଇଡ଼ଲି, ତ ଘୁଗୁନି ଆଉ ଟିକେ ଚଟଣି ଆଉ ଗୋଟେ ଉଲି ଚଟଣି। ତ ଏଇ 3ଟା ଚଟଣି ମୁଁ ଆଣିଥିଲି। ଆଉ ମୋ ହଜବେଣ୍ଡ ଆଉ ମୋ ଭାଇ ତାଙ୍କର ଖାଉଛନ୍ତି। ତ ମୁଁ ଟ୍ରାଏ କରିକି, ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ତ ମୋ ପୁଅ ଏଇଠି ପୁରା ଏକ୍ସାଇଟେଡ଼, ତାକୁ ଇଡ଼ଲି ବହୁତ ହି ପସନ୍ଦ। ତ ସେ ତାର ଫାର୍ଷ୍ଟ ବାଇଟ୍ ତାକୁ।
ଆଳୁଦମ ଆଣିଛ? ସାଇଡ୍ ଯାଅ ବାବୁ, निको, इधर आ जाओ, इधर लाओ। पोटैटो। କେତେ ହେଲା?
ତ ଆମର ବିଲ୍ ହେଇଥିଲା 128 ଟଙ୍କା। ମୋ ଭାଇ ଏମିତି ସବୁ ଖାଇଥିଲେ, ସେ ମେ ବି ଚାର୍ଜ କରୁଛନ୍ତି ଘୁଗୁନି ଫୁଗୁନି ସବୁକୁ। ତ ସେ ଯାହା ବି ହଉ, ଖାଇବା ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଖାଇସାରିକି ଆମେ ଟିକେ ବାହାରକୁ ଗଲୁ, ଆଉ ଟିକେ ଏକ୍ସପ୍ଲୋର୍ କରିବା କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ତ ବାହାରେ ଆସିଯାଇଛୁ। ବାହାରେ ଏଇନା ସକାଳୁ ସକାଳୁ କ'ଣ ଦେଖିବା ନା, ଯେତିକି ସୋରୁମ୍ ଅଛି ତାରି ଫ୍ରଣ୍ଟରେ ସବୁ ଯେତିକି ସବୁ ମାନେ ଡ୍ରେସ୍ ଫ୍ରେସ୍ ସବୁ ମାନେ ବିକ୍ରି କରିଥାନ୍ତି ସକାଳୁ ସକାଳୁ। ମେ ବି ତାଙ୍କର ଦୋକାନ ଖୋଲିଲେ ମେ ବି ସେମାନେ ଉଠିକି ପଳେଇବେ, ସୋରୁମ୍ ବାଲା ତାଙ୍କର ପକେଇବେ। ତ ଏମିତି ଆମେ ପ୍ରାୟ ଜାଗାରେ ସବୁ ଦେଖିଲୁ।
ପଡ଼ିଯିବ, କୁଆଡ଼େ ଯା? କୋଉ ଛକ? ହଁ।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ୱାକ୍ କରୁଛେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋ ସ୍ତ୍ରୀ ମୋତେ ଖାଇବାକୁ ଦେଇକି ଜଳଖିଆ ପେଟ ପୁରା କରିକି ମର୍ଣ୍ଣିଂ ୱାକ୍ କରୁଛି। ଏଇଠି ପଇଡ଼ ଅଛି, ପଇଡ଼ ପାଣି କୋଉଠି ପିଇବ ଏବେ ଦେଖାଯାଉ।
ତ ଏମିତି ବୁଲାବୁଲି କଲାବେଳେ ଆମେ ଦେଖିଲୁ ଏଠି ଗୋଟେ ପାର୍କ ଅଛି, ଯେଉଁଟାକି ଥିଲା ରାମଲିଙ୍ଗେଶ୍ୱର ପାର୍କ। ଆଉ ଏଠି ସମସ୍ତେ ଟିକେଟ୍ କରିକି ଯାଉଥିଲେ। ତ ଚାଲନ୍ତୁ ଦେଖିବା କେତେ ଅଛି ଟିକେଟ୍।
ଛୋଟ ଛୁଆକୁ ବି ତିନିଟା କେତେ?
ତ ଟିକେଟ୍ ଥିଲା 10 ଟଙ୍କା ପର୍ ହେଡ଼୍। ତ ଚାଲନ୍ତୁ ଟିକେଟ୍ କରିବା ଆଉ ଭିତରକୁ ଯିବା। ସେଇ ଭିଡ଼ିଓଟା ଆସିବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, କାରଣ ବହୁତ ଲମ୍ବା ବ୍ଲଗ୍ ହେଇଯିବ। ତ ସେଥିପାଇଁ ମୁଁ ଛୋଟ ଛୋଟ କରିକି ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଟିକେଟ୍ ଦେଖାଅ।
Thank you for watching.
Ramalingeswar.